ଅବକାରୀ ଦୁର୍ନୀତି ଅଭିଯୋଗରେ ମନୀଷ ସିସୋଦିଆ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ମନୀଷ ସିସୋଦିଆ ଜେଲକୁ ଯାଇଛନ୍ତି। ସିବିଆଇ ତାଙ୍କୁ ଗିରଫ କରିସାରିଛି। ଯେଉଁ ସବୁ ଗୁଡ଼ିଏ ଧାରା ଲାଗିଛି, ଯଦି ସେ ଧାରା ସତ ବୋଲି ପ୍ରମାଣିତ ହୁଏ, ମାନେ ଯଦି ତାଙ୍କ ବିରୋଧରେ ପ୍ରମାଣିତ ହୋଇଯାଏ ସେ ସେଇ ହେରଫେରରେ ସମ୍ପୃକ୍ତ ଅଛନ୍ତି ବୋଲି, ତାହେଲେ କଡ଼ାକଡ଼ି ଆକ୍ସନ। ପୂର୍ବରୁ ଆମେ ସୂଚନା ଦେଉଥିଲୁ, ଏହି ଦୁର୍ନୀତି ମାମଲାରେ, ମଦ ଲାଇସେନ୍ସ ଦୁର୍ନୀତି ମାମଲାରେ ବଡ଼ ଆକ୍ସନ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବର୍ତ୍ତମାନ ଗିରଫ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଥମେ ଦିଲ୍ଲୀ ଯୋଉଥିପାଇଁ ଉଠୁଛି ପଡୁଛି, ଯେଉଁଥିପାଇଁ ମନୀଷ ସିସୋଦିଆ ବର୍ତ୍ତମାନ ଗିରଫ ହୋଇଛନ୍ତି, ସେ ଅବକାରୀ ଦୁର୍ନୀତିଟି କଣ?
ଦେଖନ୍ତୁ, କେବଳ ଦିଲ୍ଲୀ ନୁହେଁ, ସାରା ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ରାଜଧାନୀରେ ଆଜି ଆପ୍ ପକ୍ଷରୁ ବିକ୍ଷୋଭ କରାଯାଇଛି ଏବଂ ସାରା ଭାରତ ଆଜି ଉଠୁଛି ପଡୁଛି ଏଇଥିଲାଗି ଯେ ଯେଉଁ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଆରେଷ୍ଟ କରାଯାଇଛି, ସେ ଯେଉଁ ଦୁର୍ନୀତି ଅଭିଯୋଗରେ ଆରେଷ୍ଟ କରାଯାଇଛି, ସେ ଦୁର୍ନୀତି ଅଭିଯୋଗଟି କ'ଣ ସେଇଟା ମୁଁ ପ୍ରଥମେ ବୁଝିବା ପାଇଁ ଚାହିଁବି। ଯେ ପ୍ରଥମେ ଜାଣିବାକୁ ହେବ ଯେ ଗତ ବର୍ଷ ଅର୍ଥାତ୍ 2022 ମସିହାରେ ଯେତେବେଳେ ଦିଲ୍ଲୀ ସରକାର ନୂଆ ଅବକାରୀ ନୀତି ଆଣିଲେ, ସେତେବେଳଠାରୁ ୟାକୁ ନେଇକରି ବହୁତ ବିବାଦ, ବହୁତ ବିତର୍କ ଆରମ୍ଭ ହେଲା ଏବଂ ୟାକୁ ନେଇକରି ନିଜେ ସରକାରର ଅଂଶୀଦାର ଥିବା ସରକାରର ବରିଷ୍ଠ ଅଧିକାରୀମାନେ ପ୍ରଶ୍ନ ଉଠାଇଲେ। ସେ ପ୍ରସଙ୍ଗ ଗଲା ରାଜ୍ୟପାଳଙ୍କ ପାଖକୁ, ଉପରାଜ୍ୟପାଳଙ୍କ ପାଖକୁ ଏବଂ ସେତେବେଳେ ଯିଏ ସକ୍ସେନା ଥିଲେ, ଏଲଜି ଥିଲେ, ସେ ହିଁ ୟାକୁ ଯେତେବେଳେ ସିବିଆଇ ତଦନ୍ତ ଲାଗି ସୁପାରିଶ କଲେ, ସେତେବେଳଠାରୁ ଏ ଘଟଣା ସାମ୍ନାକୁ ଆସିଲା। ତେବେ ମୋଟାମୋଟି ପୁରା ଘଟଣାଟା କ'ଣ ଯଦି ଜାଣିବା, ପ୍ରଥମେ ଦିଲ୍ଲୀରେ ଯେଉଁ ଅବକାରୀ ନୀତି କାର୍ଯ୍ୟକାରୀ ହେଉଥିଲା, ସେଇ ଅବକାରୀ ନୀତିକୁ 2021-22 ପାଇଁ ବଦଳାଗଲା ଏବଂ ନୂଆ ଅବକାରୀ ନୀତି ପ୍ରଣୟନ କରାଗଲା। ସେଥିରେ କ'ଣ କରାଗଲା ନା, ସେଇ ଯେଉଁ ନୂଆ ନୀତିରେ ତାର ତିଆରି କରିବା ଏବଂ ତାକୁ ଲାଗୁ କରିବା, ତାର ଫର୍ମୁଲେସନ ଆଉ ଏକ୍ଜିକ୍ୟୁସନ, ଏଥିରେ କିଛି ଇରେଗୁଲାରିଟିଜ୍ ହେଇଛି ବୋଲି ଅଭିଯୋଗ ଆସିଲା। ଏବଂ କ'ଣ ଇରେଗୁଲାରିଟିଜ୍ ହେଇଛି, ଯାହା ଛେଡ଼ଛାଡ଼ କରାଯାଇ ଆପ୍, ମାନେ ଯିଏ ଦିଲ୍ଲୀରେ ଶାସନାଧୀନ ଅଛି ଯେଉଁ ଆପ୍, ଆମ୍ ଆଦମୀ ପାର୍ଟି, ତା ସହିତ ଯେଉଁ ବ୍ୟକ୍ତିମାନେ ସମ୍ବନ୍ଧିତ, ଯାହାର ଆପ୍ ସହିତ ସମ୍ପର୍କ ରହିଛି ପରୋକ୍ଷରେ ବା ପ୍ରତ୍ୟକ୍ଷରେ, ସେମାନଙ୍କର କିଏ ନିଜସ୍ୱ ନିଜ ଲୋକମାନଙ୍କୁ ସେମାନେ କେମିତି ବେନିଫିଟେଡ୍ ହେବେ ସେଥିଲାଗି ଉଦ୍ୟମ କରାଯାଇଛି ବୋଲି ଅଭିଯୋଗ ହେଲା। ଅଗଷ୍ଟ 17 ତାରିଖରେ ଏନେଇ କେସ୍ ରେଜିଷ୍ଟର ହେଲା ଏବଂ ଏଥିରେ ସିସୋଦିଆଙ୍କର ନାଁ ନଥିଲା। ପରବର୍ତ୍ତୀ ସମୟରେ ସିସୋଦିଆ ଏଥିରେ ଆକ୍ୟୁଜ୍ଡ ହେଲେ ଏବଂ ଅକ୍ଟୋବର 17ରେ ସିସୋଦିଆଙ୍କୁ ଜେରା ପାଇଁ ଡକାଗଲା। ଯେତେବେଳେ ଏ କେସ୍ କଥା ଉଠିଲା, ଦିଲ୍ଲୀ ସରକାରର ଜଣେ ବରିଷ୍ଠ ଅଧିକାରୀ ଅଭିଯୋଗ ଆଣିଲେ ଯେ ଏଇ ଯେଉଁ ନୂଆ ନୀତିରେ ଏମିତି କିଛି ନିୟମ କରାଯାଇଛି ଯାହାଦ୍ୱାରା କିଛି ଲିକର ମାଫିଆ ବା ଲିକର ବ୍ୟବସାୟୀ ସେମାନେ ବେନିଫିଟେଡ୍ ହେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଏକ୍ସଚେକରକୁ ଯେତିକି ଅର୍ଥ ମିଳିବା କଥା ତାଠାରୁ କମ୍ ଅର୍ଥ ମିଳୁଛି ଏବଂ ଅନ୍ନେସେସରିଲି ବ୍ୟବସାୟୀମାନେ ଲାଭବାନ ହେଉଛନ୍ତି। ଯାହାଫଳରେ ଏ କଥା ନେଇ ଯେତେବେଳେ ସେ ଏଲଜିଙ୍କୁ ଜଣାଇଲେ, ଏଲଜି ଏହାର ତଦନ୍ତ ନିର୍ଦ୍ଦେଶ ଦେଇକରି ଯେତେବେଳେ କହିଲେ ଯେ ଏଇ ଯେଉଁ ନୀତିକୁ ପ୍ରତ୍ୟାହାର କରିଦେଉ, କିନ୍ତୁ ସେତେବେଳେ ସିସୋଦିଆ ଯିଏକି ଅବକାରୀ ମନ୍ତ୍ରୀ, ଅର୍ଥମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସବୁ ଦାୟିତ୍ୱରେ ଅଛନ୍ତି, ସେ ମାନିଲେନି ଏ କଥାକୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଲଜି ୟାକୁ ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେଲେ, ତାପରେ ସିସୋଦିଆ ଏଇ ନୂଆ ନୀତିକୁ ପୁଣି ଥରେ ଖାରଜ କଲେ। ତେଣୁକରି ଯେତେବେଳେ ଖାରଜ କଲେ, ସେତେବେଳେ ଅଧିକ ସମାଲୋଚନାର ଶରବ୍ୟ ହେଲେ ଏବଂ ଅଧିକ ସନ୍ଦେହ ଦୃଢ଼ୀଭୂତ ହେଲା। ସିବିଆଇ ଯେଉଁ ଚାର୍ଜସିଟ୍ କଲା, ସିବିଆଇ ଯେଉଁ ଏଫଆଇଆର କଲା ତାଙ୍କ ନାଁରେ, ସେଥିରେ ଆଇପିସି 120B ଅର୍ଥାତ୍ କ୍ରିମିନାଲ କନସ୍ପିରାନ୍ସି, ଅପରାଧିକ ଷଡ଼ଯନ୍ତ୍ର, 447A ଅର୍ଥାତ୍ ଫଲସିଫିକେସନ ଅଫ୍ ଆକାଉଣ୍ଟସ, ଆକାଉଣ୍ଟସରେ ଛେଡ଼ଛାଡ଼ ବା ନଥିପତ୍ରରେ ଛେଡ଼ଛାଡ଼ ଏବଂ ପଦର ଉପଯୋଗ କରିକିରି କିଛି ବ୍ୟକ୍ତି ବା କିଛି ଅଧିକ ବ୍ୟକ୍ତି ବିଶେଷ ବା ବ୍ୟକ୍ତି ସମୂହଙ୍କୁ ଫାଇଦା ଦେବା, ଅନ୍ନେସେସରିଲି ଅନଡ୍ୟୁ ଇନଫ୍ଲୁଏନ୍ସ, ଏମିତି କେତେ ପ୍ରକାର ଅଭିଯୋଗ ରହିଲା। ଏଥିରେ ଅଲଗା ମାନେ ଯେଉଁ କୋ ଆକ୍ୟୁଜ୍ ଥିଲେ ସେମାନେ କିଏ ନା ଆର୍ଭା ଗୋପୀକୃଷ୍ଣନ, ଯିଏକି ଡେପୁଟି କମିଶନର ଅଫ୍ ଏକ୍ସାଇଜ୍ ଥିଲେ, ସେମିତି ପଙ୍କଜ ଭଟନାଗର ଯିଏକି ଆସିଷ୍ଟାଣ୍ଟ କମିଶନର ଅଫ୍ ଏକ୍ସାଇଜ୍ ଥିଲେ, ବିଜୟ ନାୟାର ଯିଏ former CEO Only Much Louder ବୋଲି ଗୋଟେ କମ୍ପାନୀ ଯିଏକି ଇଭେଣ୍ଟ ଆଉ ମିଡ଼ିଆ ମ୍ୟାନେଜ କରେ, ସେ କମ୍ପାନୀର ଯିଏକି ସିଇଓ ଥିଲେ ଏବଂ ଅନ୍ୟ କେତେକ ବ୍ୟବସାୟୀ ବି ଏଥିରେ କୋ ଆକ୍ୟୁଜ୍ ଥିଲେ। ତେବେ ବଡ଼ କଥା ହେଉଛି କ'ଣ କରାଗଲା, କୋଉଥିପାଇଁ ୟାକୁ ଏଇ ଯେଉଁ ନୀତିକୁ ବିରୋଧ କରାଗଲା। ଯେତେବେଳେ ଏଇ ଯେଉଁ ନୀତି ନୂଆ ନୀତି ଆସିଲା, ଯେ ପ୍ରଥମେ ଯେଉଁ ନୀତି ଥିଲା ସେ ଅନୁଯାୟୀ ଥିଲା ଯେ ସରକାର ହିଁ କେବଳ ମଦ ଦୋକାନ କରିପାରିବେ ଦିଲ୍ଲୀରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ନୂଆ ନୀତି ଆସିଲା ସେଥିରେ ସେ ଯେଉଁ 60-40 ରେସିଓ ଥିଲା, ପୂର୍ବରୁ ଥିଲା 60 ଭାଗ ସରକାରୀ ଦୋକାନ ରହିବ, 40 ଭାଗ ଦିଆଯାଇପାରିବ ଘରୋଇ ଲାଇସେନ୍ସ ଧାରକଙ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ସେଟାକୁ ଭାଙ୍ଗି ଦିଆଗଲା, ସମସ୍ତ ଦୋକାନ ପ୍ରାଇଭେଟ ପାର୍ଟନରଙ୍କ ପାଇଁ ବା ପ୍ରାଇଭେଟ ପ୍ଲେୟରଙ୍କ ପାଇଁ ଓପନ କରିଦିଆଗଲା। ଏବଂ ଦ୍ୱିତୀୟ କଥା ହେଲା ଯେ କଳାବଜାରୀ ୟା ଦ୍ୱାରା ବଢ଼ିଲା ଏବଂ ଏଥିରେ 3500 କୋଟି ଟଙ୍କାର ରାଜସ୍ୱ ମିଳିବ ବୋଲି ଯେଉଁ ଦିଲ୍ଲୀ ସରକାର ଦାବି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନୂଆ ନୀତିରୁ 8900 କୋଟି ବୋଲି ଯେଉଁ ଦାବି କରିଥିଲେ ମିଳିଛି ବୋଲି, କିନ୍ତୁ ବିରୋଧୀମାନଙ୍କର ଅଭିଯୋଗ ହେଲା ଯେ ଏଥିରେ ସେତିକି ଲାଭ ମିଳିନି, ବରଂ ଗଭର୍ଣ୍ଣମେଣ୍ଟ ଏକ୍ସଚେକରକୁ କ୍ଷତି ହେଇଛି ଏବଂ ଏଥିଲାଗି ଯେଉଁ ମନି ଲଣ୍ଡରିଂର ସହାୟତା ନିଆଯାଇଛି ସେଥିରୁ 100 କୋଟି ଟଙ୍କା ଗୋଆ ନିର୍ବାଚନରେ ଖର୍ଚ୍ଚ କରାଯାଇଛି।
ଏ କଥା ମନି ଲଣ୍ଡରିଂ କଥା ଉଠିବା ପରେ ଇଡିର ଯାଞ୍ଚ ନିର୍ଦ୍ଦେଶ ଦିଆଗଲା ଏବଂ ଇଡି ବି ଏ ସମ୍ପର୍କରେ ପଚରା ଉଚରା କଲା। ଏବଂ ଯେଉଁ ନୂଆ ନୀତି ଆସିଲା, ସେଥିରେ ଦିଲ୍ଲୀକୁ ପୁରା ସମଗ୍ର ଦିଲ୍ଲୀ ପାଇଁ ଲାଇସେନ୍ସ ଇସ୍ୟୁ ନ କରାଯାଇ ଯେଉଁ ମାନେ ନିଲାମୀ ଡକାଗଲା, ତାକୁ ଦିଲ୍ଲୀକୁ 32ଟି ଜୋନ୍ କରାଗଲା ଏବଂ ପ୍ରତ୍ୟେକ ଜୋନ୍ ପାଇଁ ଅଲଗା ଅଲଗା ନିଲାମୀ ଡକାଗଲା ଏବଂ ପ୍ରତ୍ୟେକ ଜୋନ୍ରେ ହାଇଏଷ୍ଟ 27ଟି ଦୋକାନ ଖୋଲାଯାଇପାରିବ ବୋଲି ଏକଥା ମଧ୍ୟ ନୂଆ ନିୟମରେ ରହିଲା। ତେଣୁକରି ଏଇ ଯେଉଁ ମୋଟାମୋଟି ଯଦି ଆମେ କହିବା, ତାହେଲେ ଏଥିରେ ଗୋଟେ ସାଉଥ ଲବି କାମ କରୁଛି ବୋଲି କୁହାଗଲା, ଯେଉଁ ସାଉଥ ଲବି ନିଜର ଇନଫ୍ଲୁଏନ୍ସ ଦ୍ୱାରା ସେଇମାନଙ୍କୁ ଲାଇସେନ୍ସ ଦେବା ପାଇଁ ଟିକେ ଚାପ ପ୍ରୟୋଗ କଲେ, ଯେଉଁମାନଙ୍କୁ ଆପ୍ ସହିତ କନେକ୍ସନ ଅଛି ବା ଅଲଗା ପଲିଟିକାଲ ପାର୍ଟିଜ ମାନଙ୍କର ସେମାନଙ୍କର କନେକ୍ସନ ରହିଛି। ଏବଂ ଏଥିରେ ସେମାନଙ୍କର L1 ଲାଇସେନ୍ସକୁ ଏକ୍ସଟେନସନ କରାଗଲା ଏବଂ ୱେଭର ରିଡକ୍ସନ କରାଗଲା, ତା ଛଡ଼ା ଅନଡ୍ୟୁ ଫେଭର କରାଗଲା ଏବଂ ଏଥିରେ ସେଇମାନଙ୍କୁ ମିଳିଲା ଯେଉଁମାନେ ଫଲ୍ସ ଏଣ୍ଟ୍ରିଜ୍ ବି କିଛି କରାଗଲା ବୁକ୍ସ ଅଫ୍ ଆକାଉଣ୍ଟସରେ, ଯାହାଫଳରେ ସମସ୍ତ କାରନାମା ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହେଉଛି ବା ସିବିଆଇ ବି ଏସବୁ ସମ୍ପର୍କରେ କିଛି ତଥ୍ୟ ଖୋଳତାଡ଼ କରି ପାଇଛି। ଏବଂ ଏଇ ଯେଉଁ ସାଉଥ ଲବି କଥା କୁହାଯାଉଛି, ସେ ସାଉଥ ଲବି ମୁଁ ଏଇଥିପାଇଁ କହୁଛି ବାରମ୍ବାର ଯେ ଏଥିରେ ଅଲଗା ପଲିଟିକାଲ ପାର୍ଟିଜଙ୍କର ହାତ ଅଛି ବୋଲି ବି ଅଭିଯୋଗ ହେଉଛି। ସେ କେଉଁମାନେ ନା ଜଣେ ବୁଚିବାବୁ ଗୋରନ୍ଥା, ବୁଚିବାବୁ ଗନ୍ଥଲା। ତ ଏଇ ବୁଚିବାବୁ ଯେ ଅଛନ୍ତି, ଇଏ ହେଉଛନ୍ତି ପ୍ରାଇମ୍ ନେଗୋସିଏଟର, ଇଏ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଫର୍ମର ସିଏ। ଇଏ ହେଉଛନ୍ତି କାହାର ନା କେ କବିତା। କେ କବିତା କିଏ ନା କେ କବିତା ହେଉଛନ୍ତି ବିଆରଏସ୍ର ଯେ ମୁଖିଆ ଅଛନ୍ତି ଚନ୍ଦ୍ରଶେଖର ରାଓ, କେସିଆର ଅଛନ୍ତି, ତ ତାଙ୍କର ଝିଅ ଏବଂ ସିଏ ବର୍ତ୍ତମାନ ଏମଏଲସି ଅଛନ୍ତି। ତା ଛଡ଼ା ଆଉ ଜଣେ ଅଛନ୍ତି ଏମପି, ଯିଏକି ଏମ୍ ଶ୍ରୀନିବାସଲୁ ରେଡ୍ଡି। ତ ଏମ୍ ଶ୍ରୀନିବାସଲୁ ରେଡ୍ଡି ହେଉଛନ୍ତି ଯୁବଜନ ଶ୍ରମିକ ରୟତୁ କଂଗ୍ରେସ ପାର୍ଟିର ଏମପି ଅଛନ୍ତି। ତ ଏଇ ଦୁଇ ଜଣ ୟାଙ୍କ ସହିତ, ଏ ଦୁଇ ଜଣ କାହା ଜରିଆରେ ନା ବୁଚିବାବୁଙ୍କ ଜରିଆରେ ଏଇ ସାଉଥ ଲବି ପକାଇଥିଲେ ବୋଲି ଅଭିଯୋଗ ହୋଇଛି, ଯୋଉଥିପାଇଁ କବିତାଙ୍କୁ ପରବର୍ତ୍ତୀ ସମୟରେ ଇଡି ଜେରା କରିଥିଲା ଏବଂ ସିବିଆଇ ମଧ୍ୟ ସମନ କରିଥିଲା। ଯଦି ମୋଟାମୋଟି ଆମେ କହିବା, ଇଏ ଲମ୍ବା ଚେର ଲାଗିଛି ବୋଲି ଅଭିଯୋଗ ଯାହା ଆସିଛି, ତାର ତଦନ୍ତର ପ୍ରମାଣ ବର୍ତ୍ତମାନ ସିବିଆଇକୁ ଦେବାକୁ ପଡ଼ିବ। ଏବଂ ସିବିଆଇର କହିବା କଥା, ଏ ସମ୍ପର୍କରେ କେତେକ ତଥ୍ୟ ପ୍ରମାଣ ମିଳିଛି। କେମିତି ମିଳିଛି ନା ଯିଏ ଦିନେଶ ଆରୋରା ଅଛନ୍ତି, ଦିନେଶ ଆରୋରା ହେଉଛନ୍ତି କାହାର ନା ସିସୋଦିଆଙ୍କର ଘନିଷ୍ଠ ସହଯୋଗୀ ଥିଲେ। ସେ ବର୍ତ୍ତମାନ ଆପ୍ରୁଭର ପାଲଟି ଯାଇଛନ୍ତି, ସେ ବର୍ତ୍ତମାନ ରାଜସାକ୍ଷୀ ପାଲଟି ଯାଇଛନ୍ତି ଏବଂ ସେ କିଛି ତଥ୍ୟ ପ୍ରମାଣ ଦେଇଛନ୍ତି। ତା ଛଡ଼ା ଏଇ ଯେଉଁ କାରବାର ଭିତରେ ମନୀଷ ସିସୋଦିଆ ନିଜେ ଲିଖିତ ଅର୍ଡର ନ ଦେଇକରି ଏହି ପ୍ରକାର ନୀତିରେ ପ୍ରଣୟନ କରାଯିବ ବୋଲି ମୌଖିକ ଅର୍ଡର ଦେଉଥିଲେ ଏବଂ ଆନୁଷ୍ଠାନିକ ଅର୍ଡର ଦେଉନଥିଲେ। ସେଥିପାଇଁ ସେ ବିଭିନ୍ନ ଫୋନ୍ ବ୍ୟବହାର କରିଥିଲେ, ପାଖାପାଖି 18ଟି ମୋବାଇଲ ଫୋନ୍ ବ୍ୟବହାର କରିଥିଲେ, ଯେଉଁଥିରେ 4ଟି ସିମ୍ ବ୍ୟବହାର ହୋଇଥିଲା ଏବଂ ବାରମ୍ବାର ସେ ଫୋନ୍ ବଦଳାଉଥିଲେ। ଖାସ କରି ଯେଉଁଦିନ 17 ନଭେମ୍ବରରେ ପଚରାଉଚରା କରାଯାଇଥିଲା, ସେଇଦିନ ବି ସେ 2ଟା ଫୋନ୍ ବ୍ୟବହାର କରିଛନ୍ତି ଏବଂ ଗୋଟିଏ ସିମ୍ ୟୁଜ୍ କରିଛନ୍ତି ସେଥିରେ। ଏକଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସେଇ 18ଟି ଯାକ ଫୋନ୍ର କୌଣସି ଅତାପତ୍ତା ମିଳୁନାହିଁ। ହୁଏତ ସେଗୁଡ଼ିକୁ ନଷ୍ଟ କରିଦିଆଯାଇଛି କିମ୍ବା ହୁଏତ ସେଗୁଡ଼ିକ ବର୍ତ୍ତମାନକୁ ଗାୟବ ହୋଇଯାଇଛି।
ଆଚ୍ଛା ବିକ୍ରମ, ଏ ସବୁ ତଥ୍ୟ କଣ ସିବିଆଇ ତରଫରୁ ଆସିଛି ନା ରାଜସାକ୍ଷୀ ପାଲଟିଥିବା ଦିନେଶ ଅରୋରା ଦେଇଛନ୍ତି ସିବିଆଇ?
ଏକଥା ଅଭିଯୋଗ ଆଣିଛି ସିବିଆଇ। ଦେଖନ୍ତୁ, ଏସବୁ ବର୍ତ୍ତମାନ ଯାହା ତଥ୍ୟ ମିଳୁଛି, ଏସବୁ ବର୍ତ୍ତମାନ ଆମ ସୋର୍ସେସରୁ ତଥ୍ୟ ମିଳୁଛି ଯେ ସିବିଆଇ এই ପ୍ରକାରର କିଛି ତଥ୍ୟ ପାଇଛି, ଯାହା ଫଳରେ ଯୋଉ ତଥ୍ୟ ଏବଂ ପ୍ରମାଣ ଆଧାରରେ ସେ ସିସୋଦିଆଙ୍କୁ ଗିରଫ କରିଛି। କେବଳ ସେତିକି ନୁହେଁ, ଏଇ ଯୋଉ ବର୍ତ୍ତମାନ ଯୋଉ ଯିଏ ଅଛନ୍ତି ଆପ୍ରୁଭର ଦିନେଶ ଆରୋରା, ସିଏ ବି ଯାହା କହିଛନ୍ତି ଯେ ସିସୋଦିଆ ଇନଫର୍ମାଲ ଇନଷ୍ଟ୍ରକ୍ସନ ଦଉଥିଲେ, ଅର୍ଥାତ୍ କିଛି ଫର୍ମାଲ ଇନଷ୍ଟ୍ରକ୍ସନ ବା ରିଟର୍ନ କିଛି ଦଉନଥିଲେ ଏବଂ ଫୋନ ଜରିଆରେ ହ୍ୱାଟ୍ସଆପ୍ର ମେସେଜ ମାଧ୍ୟମରେ ଦଉଥିଲେ। ଆପଣ ଜାଣିଥିବେ ଯେ ହ୍ୱାଟ୍ସଆପ୍ର ମେସେଜକୁ ପୁଣି ଟ୍ରାକ୍ କରିବା ବା ତଥ୍ୟ ପ୍ରମାଣ ଭାବରେ ତାକୁ ଉପସ୍ଥାପନ କରିବା ଟିକେ କଷ୍ଟସାଧ୍ୟ। ତେଣୁ ହ୍ୱାଟ୍ସଆପ୍ରେ ଦଉଥିଲେ ବା ଭଏସ୍ କଲ୍ରେ କହୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯେଉଁ ଫୋନ୍ ବା ସିମ୍ର କୌଣସି ପ୍ରମାଣ ମିଳୁନାହିଁ ବା କୌଣସି ଆତାପତା ମିଳୁନାହିଁ। ଖାଲି ସେତିକି ନୁହେଁ, ଏଇ ଯେଉଁ ନୂଆ ନୀତି ଆସିବା ପରେ ଯେଉଁମାନେ ମଦ ବ୍ୟବସାୟୀ ଥିଲେ, ସେମାନଙ୍କ ଲାଭ 5ରୁ 12%କୁ ବଢ଼ିଯାଇଥିଲା। ତେଣୁ ଯାହାଫଳରେ ଗୋଟେ ସ୍ୱାଭାବିକ ସନ୍ଦେହ ସୃଷ୍ଟି ହୋଇଥିଲା ଯେ ସିସୋଦିଆ ଏଥିରେ କିଛି ପ୍ରକାର ହେରଫେର କରିଛନ୍ତି। କିନ୍ତୁ ସିସୋଦିଆ ପ୍ରଥମରୁ ହିଁ ତଦନ୍ତକାରୀ ଏଜେନ୍ସିକୁ କହିଚାଲିଛନ୍ତି ଯେ ଏ ସମ୍ପର୍କରେ ମୁଁ କିଛି ଜାଣେ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ବି ଆପ୍ ପକ୍ଷରୁ ଏ ଯେତେ ତଥ୍ୟ ଅଛି ଏହାକୁ ଖଣ୍ଡନ କରାଯାଇ ନାହିଁ କି ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦିଆଯାଉନି। କେବଳ ଏତିକି କୁହାଯାଇଛି ଯେ ଏସବୁ କଥା ଠିକ୍ ନୁହେଁ। ବରଂ ଆପ୍ ତଥ୍ୟ ଉପସ୍ଥାପନ କରିଛି ଯେ ଏଇ ଯେଉଁ ନୂଆ ନୀତି ଆସିବା ପରେ ଗଭର୍ଣ୍ଣମେଣ୍ଟ ଏକ୍ସଚେକରକୁ ଯାହା ଆକଳନ କରାଯାଉଥିଲା 3500 କୋଟିର ଲାଭ ହେବ, ସେଟା 8900 କୋଟି ଟଙ୍କାର ଲାଭ ମିଳିଛି, ଅର୍ଥାତ୍ ଅଧିକ ଲାଭ ମିଳିଛି। ତେବେ ପ୍ରଶ୍ନ ଉଠୁଛି ଯେ ବିରୋଧୀଙ୍କ କହିବା କଥା ହେଲା, ଯଦି ଏ ନୂଆ ନୀତି ଠିକ୍ ଥିଲା, ତାହେଲେ ଏଲଜି କହିବା ପରେ ଆପଣ କାହିଁକି କେମିତି ତାକୁ ପ୍ରତ୍ୟାହାର କରିନେଲେ?
ୱିଡ୍ର କରିଦେଲେ, ହଁ।
ନିଜ ଇଏରେ ଅଡି ରହିଥାନ୍ତେ ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଅଫ୍ ଲରେ ତାକୁ ପ୍ରମାଣିତ କରିଥାନ୍ତେ। ତେଣୁ ଏମିତି
ଆଚ୍ଛା, ସିବିଆଇ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛି କି ମନୀଷ ସିସୋଦିଆ ତଦନ୍ତରେ ସହଯୋଗ କରୁନାହାନ୍ତି, ମନୀଷ ସିସୋଦିଆ ନିଜ କଥାରେ ଅଟଳ ଅଛନ୍ତି, ତ ସେଥିପାଇଁ ସିବିଆଇ ଆଉ ପ୍ରମାଣ ନଷ୍ଟର ବି ଅଭିଯୋଗ ଆସିଛି।
ଏକ୍ଜାକ୍ଟଲି ଏଇଥିପାଇଁ ପ୍ରମାଣ ନଷ୍ଟର ଅଭିଯୋଗ ଆଣିଛି ଯେ ଏଇ ଯେଉଁ ମୋବାଇଲ ଫୋନ ଗୁଡ଼ିକ ହେଲା ବା ସିମ୍ ହେଲା, ତା ଛଡ଼ା ତାଙ୍କର ଯେଉଁ ଡିପାର୍ଟମେଣ୍ଟ ବା ମନ୍ତ୍ରାଳୟ ରହିଛି ସେଥିରୁ କିଛି ଫାଇଲ ମିସିଂ ରହିଛି।
ସେ ଫାଇଲ୍ ସବୁ କେଉଁଠି ଅଛି ଯେଉଁଥିରେ ଏସବୁ ତଥ୍ୟ ମାନେ ଯେଉଁଟାକ ମଡିଫିକେସନ ପାଇଁ ଯେଉଁ ଅର୍ଡର ଗୁଡ଼ାକ ଦିଆଯାଇଥିଲା, ସେ ଫାଇଲ୍ ସମ୍ପର୍କରେ ସିସୋଦିଆ କିଛି କହିନାହାନ୍ତି ବୋଲି ସିବିଆଇ ପକ୍ଷର କହିବା କଥା। ତେବେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଫାଇଲ୍ ଗୁଡ଼ିକ ମିଳିନାହିଁ, ସେ ଫାଇଲ୍ରୁ ହୁଏତ ଯଦି ଆଗାମୀ ଦିନରେ ମିଳେ ଅଧିକ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ। ସେ ତଥ୍ୟ ହୁଏତ ସିବିଆଇ କଥାକୁ ମିଛ ବୋଲି ପ୍ରମାଣିତ କରିପାରେ କିମ୍ବା ସିସୋଦିଆଙ୍କ କଥାକୁ ମିଛୁଆ ବୋଲି ପ୍ରମାଣିତ କରିପାରେ। ତେଣୁକରି ମୋଟାମୋଟି ଆମେ ଯଦି କହିବା, ଏ ମାମଲାରେ ଅନେକ ତଥ୍ୟ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଅନେକ ଯେଉଁ ଯାହା ସିବିଆଇ ଯେଉଁ ତଥ୍ୟ ରଖୁଛି, ସେ ତଥ୍ୟକୁ ପ୍ରମାଣ କରିବା ପାଇଁ ତାକୁ ଅନେକ ଜିନିଷ, ଅନେକ ନଥିପତ୍ର ବା ଅନେକ ସାକ୍ଷୀ ତାଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଏବଂ ଯାହା ତଥ୍ୟ ଦେଉଛନ୍ତି ଯେ ଦିନେଶ ଆରୋରା ଯିଏକି ସହଯୋଗୀ ଥିଲେ ସିସୋଦିଆଙ୍କର, ସେ ଯଦି ଆପ୍ରୁଭର ହେଇଛନ୍ତି, ସିଏ ଅଲଗା କ'ଣ ତଥ୍ୟ ରଖୁଛନ୍ତି ତାପରେ ମଧ୍ୟ ତଦନ୍ତକାରୀ ସଂସ୍ଥା ନଜର ରହିବ ଏବଂ କୋର୍ଟ ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନ ପଚାରିବେ ସିବିଆଇକୁ ଏବଂ ସିବିଆଇକୁ ୟାକୁ ପ୍ରମାଣ କରିବାକୁ ପଡ଼ିବ। ଇଏ ଯେଉଁ ଲଢ଼େଇ ରହିଛି, ଏ ରାଜନୈତିକ ଲଢ଼େଇ ତ ଗୋଟେ ରହିଛି, କିନ୍ତୁ ଆଇନଗତ ଭାବରେ ମଧ୍ୟ ୟାକୁ ପ୍ରମାଣ କରିବାକୁ ପଡ଼ିବ। ତା ନହେଲେ ବର୍ତ୍ତମାନ ଯେଉଁ ଧାରା ଲାଗିଛି, ସେ ଧାରାରେ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡାଦେଶ ଅଛି, ତାଠୁ ଅଧିକ ମଧ୍ୟ ହୋଇପାରେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଚାର୍ଜସିଟ୍ ହେବ ଏବଂ ଚାର୍ଜସିଟ୍ ପରେ ଯାହା ତଥ୍ୟ ପ୍ରମାଣ କୋର୍ଟରେ ପ୍ରମାଣିତ ହେବ, ଏସବୁ ଚାର୍ଜସିଟ୍ ଆଧାରରେ ପ୍ରମାଣିତ ହେବ, ତାପରେ ହିଁ ନିଷ୍ପତ୍ତି ନିର୍ଭର କରିବ ଯେ ସିସୋଦିଆଙ୍କର ଭବିଷ୍ୟତ କ'ଣ ହେବ।
ଏସବୁ ଭିତରେ ବିକ୍ରମ, ଗତକାଲି ଯଦି ଆମେ ଦେଖିବା ମନୀଷ ସିସୋଦିଆଙ୍କ କାର୍ଯ୍ୟକଳାପ ଉପରେ, ଗତକାଲି ସିବିଆଇ ଅଫିସରେ ହାଜର ହେବା ପୂର୍ବରୁ ସେ ଯାଇଥିଲେ, ପ୍ରଥମେ ବାପୁଙ୍କୁ ସ୍ମରଣ କରିଥିଲେ। ସେଠାରେ ସେ ଗୋଟିଏ କଥା ପ୍ରେସକୁ କହିକି ଗଲେ କି ମୁଁ ଏଥର ଗଲେ ସିବିଆଇ ଅଫିସକୁ 6ରୁ 7 ମାସ ଭିତରେ ରହିବି। ମାନସିକ ସ୍ତରରେ ସେ ପ୍ରସ୍ତୁତି କରିଦେଇଛନ୍ତି।
ନିଶ୍ଚିତ ଏଇଥିଲାଗି ଯେ ଯେଉଁ ଅନୁଯାୟୀ ତାଙ୍କୁ ପଚରାଉଚରା କରାଯାଉଥିଲା, ଯେଉଁ ଅନୁଯାୟୀ ଜେରା କରାଯାଉଥିଲା ଏବଂ ଖାସ କରି ସେ ଏଇ କଥା ହୁଏତ ସେ ମାନେ ଅନ୍ଦାଜ କରିଥାଇ ପାରନ୍ତି ଯିଏକି ତାଙ୍କର ସହଯୋଗୀ ଦିନେଶ ଆରୋରା ସେ ଯେତେବେଳେ ଆପ୍ରୁଭର ପାଲଟିଛନ୍ତି, ହୁଏତ କିଛି ତଥ୍ୟ ତା ସିବିଆଇକୁ କହିଥିବେ। ତେଣୁକରି ମୋଟାମୋଟି ଯେଉଁ ଅନୁଯାୟୀ ତାଙ୍କୁ ତଥ୍ୟ ପ୍ରମାଣ ଯାହା ପଚରାଉଚରା କରାଯାଉଥିଲା, ସେ ସବୁର କ'ଣ ତଥ୍ୟ ପ୍ରମାଣ ସେ ଦେଇଛନ୍ତି ବା ଦେଇନାହାନ୍ତି, କିମ୍ବା ଯେଉଁମାନେ ତଦନ୍ତକାରୀ ସଂସ୍ଥା ବା ତଦନ୍ତକାରୀ ଅଧିକାରୀମାନେ ତାଙ୍କୁ କ'ଣ ପଚାରୁଥିଲେ, ସେଥିରୁ ସେ ନିଜ ଓକିଲ ସହିତ ହୁଏତ କଥାବାର୍ତ୍ତା କରିଥିବେ, ଯାହାଫଳରେ ସେ କହିପାରୁଥିବେ ଯେ ମୋତେ 5ରୁ 6 ମାସ ମୁଁ ଭିତରେ ରହିବାକୁ ପଡ଼ିପାରେ, କିମ୍ବା ନର୍ମାଲ ଯେଉଁ ଚାର୍ଜସିଟ୍ ହେଲେ ତ 3 ମାସ ଭିତରେ ଯଦି ଚାର୍ଜସିଟ୍ ଫାଇଲ୍ ନ କରୁଛି ସିବିଆଇ, ତାହେଲେ ତାଙ୍କୁ ବେଲ୍ ମିଳିପାରେ। ତେଣୁ ମୋଟାମୋଟି ସେ ବେଲ୍ର ଯେଉଁ ପ୍ରପୋଜିସନ୍ ରହିଛି ବା ବେଲ୍ର ଯେଉଁ ତାଙ୍କର ଯେଉଁ ଆକଳନ ରହିଛି ସେ କଥା ଏବଂ ତଥ୍ୟ ପ୍ରମାଣର ଅଲଗା ଯେଉଁ ଦିଗ ରହିଛି, ତଦନ୍ତର ଦିଗ ରହିଛି, କିମ୍ବା ଅଧିକାରୀମାନେ ତାଙ୍କୁ କ'ଣ ପଚାରିଛନ୍ତି ଏବଂ ରାଜନୈତିକ ଘଟଣାକ୍ରମ, ଏ ସବୁକୁ ମିଶେଇକି ସିସୋଦିଆ ଜଣେ ଅଭିଜ୍ଞ ରାଜନେତା ଏବଂ ସେ ଭଲ ଭାବରେ ଯିଏକି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ପଦରେ ଏବେ ବି ଅଛନ୍ତି, ତେଣୁକରି ସେ ଭଲ ଭାବରେ ଜାଣିଛନ୍ତି ଯେ କୌଣସି ଆଇନର ଗତର କ'ଣ ପ୍ରକ୍ରିୟା ରହିଛି। ତେଣୁ ହୁଏତ ସେ ସେଇଥିପାଇଁ ଅନ୍ଦାଜ କରିଥାଇ ପାରନ୍ତି, ଯାହାଫଳରେ ସେ ଆଗରୁ ଏ କଥା ସୂଚନା ଦେଇକି ଯାଇଛନ୍ତି।
ଆଚ୍ଛା, ଆପ୍ କ୍ରମରୁ ଯଦି ଦେଖିବା, ଆପ୍ ଗୋଟେ ଦଳ ହିସାବରେ ନିଜକୁ ପ୍ରତିଷ୍ଠିତ କରିସାରିଲାଣି, ରାଜ୍ୟ ବି ଅଧିକାର ପରେ ଅଧିକାର କରିଚାଲିଛି। ଆପ୍ ଗୋଟିଏ ଗୋଟିଏ ସୈନିକ ଏମିତି ସାଇଡ୍ ହେଇଯାଉଛନ୍ତି। ସତ୍ୟେନ୍ଦ୍ର ଜୈନ ବର୍ତ୍ତମାନ ସାଇଡ୍ ହେଇଗଲେ, ତାପରେ ମନୀଷ ସିସୋଦିଆଙ୍କୁ ଟ୍ରାକରେ ବର୍ତ୍ତମାନ ଯାହା ଅଭିଯୋଗ କରୁଛନ୍ତି ଆପ୍ ତରଫରୁ କି ସେମାନଙ୍କୁ ବିରୋଧୀ ଗୋଟେ ସେମାନେ ଟ୍ରେସ୍ କରୁଛନ୍ତି ଏବଂ ସେମାନେ ଫସେଇ ଦଉଛନ୍ତି, ତ ଦଳ ପାଇଁ କଣ ରହିବ ଆଗକୁ?
ଦେଖନ୍ତୁ, ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ଆପ୍ର ସୃଷ୍ଟି କେଉଁଠି ହେଇଛି? ଆପ୍ର ସୃଷ୍ଟି ହେଇଛି ଯେ ଇଣ୍ଡିଆ ଏଗେନଷ୍ଟ କରପସନ୍ ଆନ୍ଦୋଳନରୁ। ତେଣୁକରିକି ଏଇ ଯେଉଁ ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ହିଁ ଆପ୍ର ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ଯେତିକି ଯେତିକି କଥା ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ କି ସିସୋଦିଆଙ୍କ କଥା ହଉ, ଏ ସମସ୍ତଙ୍କ କଥାରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଦୁର୍ନୀତି ଅଭିଯୋଗରେ ଏମାନେ ଜଡ଼ିତ ଅଛନ୍ତି। ତେଣୁ ଏ ଅଭିଯୋଗ ଯଦି ପ୍ରମାଣିତ ହୁଏ ଏବଂ ଖାସ କରି ଦିଲ୍ଲୀର ଜେଲରେ ଯଦି ଆମେ ଦେଖିଛେ ସତ୍ୟେନ୍ଦ୍ର ଜୈନଙ୍କର ଯେଉଁ ଲାଇଫ ଷ୍ଟାଇଲ୍ ରହିଛି, ଏ ସବୁ କଥାକୁ ଯଦି ଆକଳନ କରାଯାଏ, ତ ଆପ୍ କୋଉଠି ନା କୋଉଠି ନିଜର ଯେଉଁ ଆଧାର ରହିଛି, ସେ ଆଧାର ହେଉଛି ଯେ ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସ, ଏବଂ ଯାହା କେଜରିୱାଲ ବାରମ୍ବାର ଅଲଗା ରାଜନେତାଙ୍କ ପ୍ରତି ଅଭିଯୋଗ କରି ଆସିଛନ୍ତି, ବର୍ତ୍ତମାନ ସେଇ ଭିତ୍ତିକୁ ହିଁ ସେମାନେ ହରାଇବାକୁ ଯାଉଛନ୍ତି ଯଦି ଏହା ପ୍ରମାଣିତ ହୁଏ। କିନ୍ତୁ ଯଦି ପ୍ରମାଣିତ ନ ହୁଏ ଏବଂ ଆପ୍ ଏହାକୁ ଓଲଟା ଖେଳିପାରେ ଯେ ମିଛରେ ସେମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ମିଛରେ ଜାଣିଶୁଣିକିରି ଯିଏ ଅଛନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା କେନ୍ଦ୍ର ସରକାର ପରୋକ୍ଷରେ, ତ ଏମାନେ ଜାଣିଶୁଣି ଆପ୍ର ଯେଉଁ ବଢୁଥିବା ଲୋକପ୍ରିୟତାରେ ଅତିଷ୍ଠ ହୋଇ ଏମାନେ ଫସାଉଛନ୍ତି। ତେଣୁ ଏ ଦୁଇଟା ଯାକ ଯୁକ୍ତିରୁ କେଉଁ ଯୁକ୍ତିଟା ଠିକ୍ ତାହା କୋର୍ଟ ଅଫ୍ ଲ ଦ୍ୱାରା ହିଁ ସ୍ଥିରୀକୃତ ହେବ ଏବଂ କୋର୍ଟ ଅଫ୍ ଲରେ ପ୍ରମାଣିତ ହେବା ପରେ ହିଁ ଜନତା ନିଜେ କୌଣସି କଥାକୁ ବିଶ୍ୱାସ କରିବେ ବା ନ କରିବେ ତାହା ନିଶ୍ଚିତ କରିବେ।
ବିଲକୁଲ, ବର୍ତ୍ତମାନ ଯେହେତୁ ମାମଲା ବିଚାରାଧୀନ ଅଛି ଏବଂ ମାମଲା ବିଚାର ହେଲା ପରେ ହିଁ, ତଦନ୍ତ ପ୍ରକ୍ରିୟା ସରିଲା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ ଯଦି ଦୋଷୀ ପ୍ରମାଣିତ ହୁଅନ୍ତି ତାହେଲେ ସେହି ହିସାବରେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ଯଦି ନିର୍ଦ୍ଦୋଷ ପ୍ରମାଣିତ ହୁଅନ୍ତି ତାହେଲେ ବିରୋଧୀଙ୍କ ପାଇଁ ଓଲଟା ଏଟା ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।